ଗୋଟେ ପଇଡ଼ର ଦାମ 1000 ଟଙ୍କା। ପଇଡ଼ ପିଇବାକୁ ଅଟକି ଗଲେ ମୁଖ୍ୟମନ୍ତ୍ରୀ, ଆଉ ପକେଟରୁ କାଢ଼ି ଦୋକାନୀଙ୍କୁ ଦେଲେ 1000 ଟଙ୍କା। ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ଘଟିଛି ଏମିତି ଘଟଣା। ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ସହିତ ଶ୍ରୀକ୍ଷେତ୍ରରେ ରହି ହବିଷ୍ୟାଳିମାନେ ପୁରୀରେ ବ୍ରତ ପାଳନ କରୁଛନ୍ତି। ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ଓ ସୁବିଧା ଯୋଗାଇ ଦିଆଯାଉଛି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହବିଷ୍ୟାଳିଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ପୁରୀ ଗସ୍ତରେ ଯାଇଥିଲେ। ପୁରୀ ଗସ୍ତରେ ଯାଉଥିବା ବେଳେ କାଦୁଆଠାରେ ଅଟକି ପଡ଼ି ପଇଡ଼ ପିଇଲେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଇଡ଼ ପିଇବା ପରେ ଦୋକାନୀଙ୍କୁ 1000 ଟଙ୍କା ଦେବା ସହିତ ତାଙ୍କ ସହିତ ସୁଖ ଦୁଃଖ ହେଲେ। ମୁଖ୍ୟମନ୍ତ୍ରୀଙ୍କୁ ପଇଡ଼ ପିଆଇ ଖୁସି ହୋଇଛନ୍ତି ପଇଡ଼ ବ୍ୟବସାୟୀ ଶ୍ରୀଧର। ସେହିପରି ଅପରାହ୍ନ 4:45ରେ ସେ ବୃନ୍ଦାବତୀ ନିବାସ ହବିଷ୍ୟାଳି କେନ୍ଦ୍ରରେ ପହଞ୍ଚି ହବିଷ୍ୟାଳି ମାଆମାନଙ୍କ ସହ ତାଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି, ଯେପରିକି ଦ୍ୱାପର ଯୁଗର କୃଷ୍ଣ ସୁଦାମା ମିଳନ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।